ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ୍ ଶିବ ମନ୍ଦିର ପରିସରରେ କୁଢ କୁଢ ମଇଳା ଓ ଆବର୍ଜନା। ଏହି ମନ୍ଦିରଟି ରେଙ୍ଗାଳି ବଜାରକୁ ଲାଗି ରହିଛି। ଏହି ମନ୍ଦିର ପରିସର ପାଖରେ ରହିଛି ଏକ ଅଳିଆ ଆବର୍ଜନା କମ୍ପୋଷ୍ଟ। ଏହି ସିମେଣ୍ଟରେ ତିଆରି କମ୍ପୋଷ୍ଟଟି ଭାଙ୍ଗି ନଷ୍ଟ ହୋଇଗଲାଣି, କିନ୍ତୁ ରେଙ୍ଗାଳି ବଜାରରୁ ବାହାରୁଥିବା ଅଳିଆ, କାର୍ଟୁନ ପଟି, ପଲିଥିନ୍ ସବୁ ଜମା କରାଯାଇଛି। ଫଳରେ ପରିବେଶ ଦୂଷିତ ହେବା ସହ ଗାଈଗୋରୁ ଓ ବୁଲା କୁକୁରଙ୍କର ଭିଡ଼ ହେଉଛି। ବଡ଼ ଦୁଃଖର ବିଷୟ, ମନ୍ଦିରଠାରୁ ମାତ୍ର 400 ମିଟର ଦୂର ରେଙ୍ଗାଲି ପଞ୍ଚାୟତର କାର୍ଯ୍ୟାଳୟ, କିନ୍ତୁ ସରପଞ୍ଚ କି ପ୍ରଶାସନର ନଜର ପଡ଼ୁନାହିଁ ଏହି ଐତିହ୍ୟ ପ୍ରାଚୀନ ମନ୍ଦିରର ପରିସରକୁ। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ଏଠି ଫେଲ୍ ମାରୁଛି। ଏହାର ରହସ୍ୟ କ'ଣ? ଲୋକଙ୍କ ଜନଜୀବନ ଓ ସୁସ୍ଥ ପରିବେଶ ଓ ବାତାବରଣ ରକ୍ଷା କରିବା କାହାର କାମ, ଏଠି ଜଣାପଡ଼ୁନାହିଁ। ଦୈନିକ ଶହ ଶହ ଲୋକ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, କିନ୍ତୁ ପ୍ରଶାସନ କି ସ୍ଥାନୀୟ ସରପଞ୍ଚଙ୍କ ନଜର କିଭଳି ପଡ଼ୁନାହିଁ? ଦେଖିବାକୁ ବାକି ରହିଲା ପ୍ରଶାସନର ନଜର କେବେ ପଡ଼ୁଛି ଏହି ଶିବ ମନ୍ଦିର ଉପରେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।